ଆପଣ ପାନ ଖାଉଛନ୍ତି କି? ହୋଇଯାଆନ୍ତୁ ସତର୍କ। ମାର୍କେଟରେ ଆସୁଛି ନକଲି ଜରଦା। ନାମୀ ଦାମୀ ବ୍ରାଣ୍ଡରେ ନକଲି ଜର୍ଦ୍ଦା ଗୁଣ୍ଡ। ପୋଲିସର ଅତର୍କିତ ଚଢ଼ାଉରେ 10 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ଜବତ କରାଯାଇଛି। ତା ସହିତ ଜଣକୁ ମଧ୍ୟ ଗିରଫ କରାଯାଇଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାରରେ ପୋଲିସର ଅତର୍କିତ ଚଢାଉ। ଏହି ଚଢାଉରେ 10 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ଜବତ କରିବା ସହ ଜଣେ ଗିରଫ। ପ୍ରାୟ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଜର୍ଦ୍ଦା ସହ 48 ଡବା ଜବତ କରାଯାଇଛି। ସୂଚନା ଅନୁଯାୟୀ, ନକଲି ଜର୍ଦ୍ଦା ତିଆରି କରି ଓ ବିକ୍ରୟ ନେଇ ଖବର ମିଳିବା ପରେ ଭଦ୍ରକ ପୁଲିସ ଏକ ଟିମ୍ ଗଠନ କରି ପୁରୁଣା ବଜାର ଥାନାରେ କାଜି ମହଲାରେ ଚଢାଉ କରିଥିଲା। ଲାଲଟୁ ଉରଫ ଶେଖ ଅବଦୁଲ କମାରଙ୍କ ଦୋକାନର ଓ ଘରେ ରେଡ୍ କରିବା ସମୟରେ 22ଟି ବ୍ୟାଗ୍ ବିଭିନ୍ନ ବ୍ରାଣ୍ଡରେ 4800 ଡବା ନକଲି ଜର୍ଦ୍ଦା ଜବତ ହୋଇଥିଲା। ଏହା ସହ କନକ ଓ ବାବା ବ୍ରାଣ୍ଡର 70 କିଲୋ ପ୍ୟାକେଟ୍ ଜର୍ଦ୍ଦା ଓ 25 କିଲୋ ଖୋଲା ଜର୍ଦ୍ଦା ମିଳିଛି। ସମସ୍ତ ଜବତ ସାମଗ୍ରୀର ମୂଲ୍ୟ 8ରୁ 10 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି।
ପୋଲିସ ଟିମ୍ ପୁରୁଣା ବଜାର ଏରିଆର କାଜିମହଲା ଏରିଆରେ ଜଣେକ ବ୍ୟକ୍ତି ଲାଲଟୁ ଆଲିଆସ୍ ଶେଖ ଅବଦୁଲ କମାର, ତାଙ୍କର ଦୋକାନ ତଥା ତାଙ୍କ ଘରେ ରେଡ୍ ମାରିଲା ବେଳେ ବିପୁଳ ପରିମାଣର ଜର୍ଦ୍ଦା ଏବଂ ଜର୍ଦ୍ଦା ତିଆରି କରିବାର ଯେଉଁ ସାମଗ୍ରୀ ଅଛି ତାକୁ ଜବତ କରିଛି। ତ ଏହି ସଂକ୍ରାନ୍ତରେ ଏଇ ମାନେ ରେଡ୍ରେ 22 ବ୍ୟାଗ୍ କଣ୍ଟେନର, ଯେଉଁଠିକି 48ର ଟିଣ ଡବା, ଯାହାକି ବିଭିନ୍ନ ଜର୍ଦ୍ଦା ବ୍ରାଣ୍ଡକୁ ଦେଖାଉଥିଲା, ସୁରଭି, ବ୍ଲାକ୍ ଲେବୁଲ୍, ବାବା ୱାନ୍, ଶିବଦତ୍ତ, କନକ ଜର୍ଦ୍ଦା, ମାନେ ସେଇ ଜର୍ଦ୍ଦାର ଯେଉଁ ଡବା ଗୁଡ଼ା, 70 କେଜି ଫିନିଶ୍ ପ୍ରଡ଼କ୍ଟ ଯେଉଁଟାକି ଆମର ହେଇଯାଇଥିଲା କନକ ଓ ବାବା ବ୍ରାଣ୍ଡର ଜର୍ଦ୍ଦା ଏବଂ 50 କେଜି ଲୁଜ୍ ଜର୍ଦ୍ଦା ପ୍ୟାକେଟ୍, ସେମିତି ଆଠ କାର୍ଟୁନର ଜର୍ଦ୍ଦା ପ୍ୟାକିଂ ମ୍ୟାଟେରିଆଲ, ଯେମିତି paper rings, 20 KG peppermint, chemical materials, ବିଭିନ୍ନ କେମିକାଲ ମ୍ୟାଟେରିଆଲ୍ସ, ଚାରି ବ୍ୟାଗ୍ ଜିଙ୍କ୍ ମ୍ୟାଟେରିଆଲ, 1108 ଲିଟର ତେଲ ଯେଉଁଟାକି ଜର୍ଦ୍ଦା ତିଆରି କରିବା ବ୍ୟବହାର କରାଯାଏ, ଅଦର ମାନେ ଜିନିଷ ମାନେ ସେମାନେ ସବୁ ଜବତ କରାଯାଇଥିଲା। ଏହାପରେ ଏହି ସଂକ୍ରାନ୍ତରେ ପୁରୁଣା ବଜାରରେ ଥାନାରେ 55 ନମ୍ବର କେସ୍, ଯାହାକି 420, 272, 273, 34 ଏବଂ 20I ମାନେ କୋପ୍ତା ଆକ୍ଟରେ ଗୋଟେ କେସ୍ ହେଇଥିଲା। ଏହି ସଂକ୍ରାନ୍ତରେ ଜଣକୁ, ସେଇ ଶେଖ ଅବଦୁଲ କମାରକୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଏଇଟା ଏକ ବଡ଼ ସଫଳତା ବୋଲି, ଭଦ୍ରକ ପୋଲିସ ସଫଳତା ବୋଲି କୁହାଯାଇପାରେ। ଏହାର ଆନୁମାନିକ ମୂଲ୍ୟ 8 ଲକ୍ଷରୁ 10 ଲକ୍ଷ ଟଙ୍କା ହେବ। ନାଇଁ, ଯନ୍ତ୍ରାଂଶ କିଛି ଜବତ ହେଇନି।
ତେବେ ଏହି ଘଟଣା ପରେ ଶେଖ ଅବଦୁଲ କମାରଙ୍କୁ ପୋଲିସ ଗିରଫ କରିଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।